ନମସ୍ତେ ଓଡ଼ିଶା। ଆଜି ହେଉଛି 2 ଫେବୃଆରୀ। 2 ଫେବୃଆରୀର ପ୍ରମୁଖ ଖବରକୁ ଆପଣଙ୍କୁ ସ୍ୱାଗତ। ମୁଁ ପ୍ରତିଭା। ଚାଲନ୍ତୁ ଜାଣିନେବା କ'ଣ ରହିଛି ଆଜିର ହେଡ଼ଲାଇନ୍ସ। ଆସିଗଲା 2023ର ନୂଆ ବଜେଟ୍। 1 ଟଙ୍କା ଆୟରେ 34 ପଇସା ମିଳିବ ଋଣ, ଘୋଷଣା କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଚଳିତ ବଜେଟ୍ ବିକଶିତ ଭାରତର ଦୃଢ଼ ମୂଳଦୁଆ ପକାଇବ, କହିଲେ ପ୍ରଧାନମନ୍ତ୍ରୀ। ଏନେଇ ମିଶ୍ରିତ ପ୍ରତିକ୍ରିୟା ରଖିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ବିଜେପିକୁ କଲେ ସମାଲୋଚନା। ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କଲେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ। 10 ତାରିଖରେ ମହାମହିମ ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ। ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚକୁ ମିଳିଲା ବଡ଼ ସୁରାଗ। ବାଲିଗୁଡ଼ା ଏକ ଘରୋଇ ସ୍କୁଲରେ ବିସ୍ଫୋରଣ, 3 ଛାତ୍ର ଗୁରୁତର। ସିରିଜ୍ କବ୍ଜା କଲା ଭାରତ। ଭାରତ କଲା ଦମଦାର ପ୍ରଦର୍ଶନ। ଫିଲ୍ମ ପଠାନ ପ୍ରଥମ ସପ୍ତାହରେ ହିଁ ରୋଜଗାର କଲା 600 କୋଟି। ଆରମ୍ଭ ହେଲା +2 ପ୍ରାକ୍ଟିକାଲ ପରୀକ୍ଷା। ଅଭିନେତା ପିଣ୍ଟୁ ନନ୍ଦ ଅସୁସ୍ଥ, ଅବସ୍ଥା ତାଙ୍କର ରହିଛି ଗୁରୁତର। ଦେଶ ଦୁନିଆ ତଥା ଆଞ୍ଚଳିକ ଖବର ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିନେବା ଆଜିର ସମ୍ପୂର୍ଣ୍ଣ ଖବର। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2023-24ର ଆର୍ଥିକ ବର୍ଷ ଲାଗି ସଂସଦରେ ସାଧାରଣ ବଜେଟ୍ ଆଗତ କରିଛନ୍ତି। ଏହି ବଜେଟ୍ରେ ସରକାର ସୂଚନା ଦେଇଛନ୍ତି ଯେ ସରକାର କେଉଁଠାରୁ କେତେ ଟଙ୍କା ଆଣିବେ, କେତେ ଟଙ୍କା ଖର୍ଚ୍ଚ କରିବେ। ନିର୍ମଳା ସୀତାରମଣ କହିଛନ୍ତି ଯେ 2023-24ରେ ସରକାର 45 ଲକ୍ଷ କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରିବେ। ଏହି ବଜେଟ୍ କେବଳ ରହିବ ଆନୁମାନିକ। ସାଧାରଣତଃ ବଜେଟ୍ ଯେତିକି ଆକଳନ କରାଯାଇଥାଏ, ଖର୍ଚ୍ଚ ଏହାଠାରୁ ଅଧିକ ହୋଇଥାଏ। ତେବେ ଏହିଭଳି ସ୍ଥିତିରେ ଦେଖାଯାଏ ଯେ ସରକାର ଯଦି 1 ଟଙ୍କା ରୋଜଗାର କରନ୍ତି, ତାହେଲେ 34 ପଇସା ଋଣ ଭାବେ ନେବେ। ଏହା ବ୍ୟତୀତ ଜିଏସ୍ଟିରୁ 17 ପଇସା ପାଇବେ, ଯେଉଁଠାରେ 15 15 ପଇସା ଆୟକର ଏବଂ କର୍ପୋରେସନ ଟ୍ୟାକ୍ସ, ଏକ୍ସାଇଜ୍ ଡ୍ୟୁଟିରୁ 7 ପଇସା ଏବଂ ଅଣ ଟ୍ୟାକ୍ସ ରାଜସ୍ୱରୁ 6 ପଇସା, କଷ୍ଟମ ଡ୍ୟୁଟିରୁ 4 ପଇସା ଏବଂ ପୁଞ୍ଜି ବଜାରରୁ 2 ପଇସା ଆସିବ। ସେହିପରି 1 ଟଙ୍କାର ଖର୍ଚ୍ଚ ଯଦି ଦେଖାଯାଏ, ଏଥିରୁ 20 ପଇସା ନିଆଯିବ ଋଣ ଉପରେ। ଏହା ବ୍ୟତୀତ ରାଜ୍ୟମାନଙ୍କୁ ଟ୍ୟାକ୍ସ ଏବଂ ଡ୍ୟୁଟିର ଅଂଶ ଦେବାରେ 18 ପଇସା ଖର୍ଚ୍ଚ ହେବ। ଏଥିସହିତ 17 ପଇସା କେନ୍ଦ୍ରରେ ଏବଂ 9 ପଇସା କେନ୍ଦ୍ରୀୟ ଆୟୋଜିତ ଯୋଜନାରେ ଖର୍ଚ୍ଚ ହେବ। ଏସବୁ ପରେ 9 ପଇସା ଅର୍ଥ ଆୟୋଗ, ପ୍ରତିରକ୍ଷା ଉପରେ 8 ପଇସା, ସବସିଡି ଉପରେ 7 ପଇସା, ପେନ୍ସନରେ 4 ପଇସା ଏବଂ ବାକି 8 ପଇସା ଅନ୍ୟ ସ୍ଥାନରେ ଖର୍ଚ୍ଚ ହେବ ବୋଲି ନିର୍ମଳା ସୀତାରମଣ କହିଛନ୍ତି। ବଜେଟ୍ ନେଇ ପ୍ରତିକ୍ରିୟା ରଖିଲେ ଦେଶର ପ୍ରଧାନମନ୍ତ୍ରୀ। ଅମୃତକାଳର ପ୍ରଥମ ବଜେଟକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ଚଳିତ ବଜେଟ୍ ବିକଶିତ ଭାରତର ଦୃଢ଼ ମୂଳଦୁଆ ପକାଇବ। ବଜେଟରେ ବଞ୍ଚିତ ଶ୍ରେଣୀଙ୍କୁ ଗୁରୁତ୍ୱ ଦିଆଯାଇଛି। ଏହା ଆକାଂକ୍ଷୀ ସମାଜ, କୃଷକ ଏବଂ ମଧ୍ୟବିତ୍ତ ଶ୍ରେଣୀର ସ୍ୱପ୍ନ ସାକାର କରିବ ବୋଲି ମଧ୍ୟ କହିଛନ୍ତି। ଏଭଳି ଏକ ଐତିହାସିକ ବଜେଟ୍ ପାଇଁ ମୁଁ ନିର୍ମଳା ସୀତାରମଣ ଏବଂ ତାଙ୍କର ପୂରା ଟିମ୍କୁ ଶୁଭେଚ୍ଛା ଜଣାଉଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ବଜେଟକୁ ନେଇ ମିଶ୍ରିତ ପ୍ରତିକ୍ରିୟା ରଖିଲେ ମୁଖ୍ୟମନ୍ତ୍ରୀ। ଏନେଇ ନବୀନ ପଟ୍ଟନାୟକ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ବଜେଟରେ କିଛି ଭଲ ଦିଗ ଅଛି, ଯାହାକୁ ପ୍ରଶଂସା କରାଯିବା ଆବଶ୍ୟକ। କିଛି ନିରାଶା ରହିଛି, ଯାହାକୁ ଦୃଷ୍ଟିରେ ରଖି ଏହାର ସମାଧାନ କରାଯିବା ଆବଶ୍ୟକ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ପୁଞ୍ଜି ବିନିଯୋଗ, ପାନୀୟ ଜଳ ପଦକ୍ଷେପ ଏବଂ ଗ୍ରାମୀଣ ଗୃହ ବୃଦ୍ଧି ପାଇଁ ସହାୟତାକୁ ଉତ୍ତମ ପଦକ୍ଷେପ ବୋଲି କହିଛନ୍ତି। ଏହି ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ସହିତ ଗ୍ରାମାଞ୍ଚଳର ସାମାଜିକ ପ୍ରଭାବ ପକାଇବ ବୋଲି କହିଛନ୍ତି। ତେବେ ମିଲେଟ୍ ଉପରେ ପ୍ରଧାନମନ୍ତ୍ରୀଙ୍କ ଆଭିମୁଖ୍ୟକୁ ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ୱାଗତ କରିଛନ୍ତି। କିନ୍ତୁ ମନରେଗା ପାଇଁ ପାଣ୍ଠିର ହ୍ରାସ ବିଷୟରେ ଚିନ୍ତା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗରିବ ଲୋକଙ୍କୁ ଏହା ଧକ୍କା ଦେବ ବୋଲି କହିଛନ୍ତି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି। ସୂଚନା ମୁତାବକ, ଜୋ ବାଇଡେନ 2023ରେ ଗ୍ରୀଷ୍ମ ଋତୁରେ ଆମେରିକା ଯାତ୍ରା କରିପାରନ୍ତି। ସୂତ୍ରରୁ ଜଣାପଡ଼ିଛି ଯେ ପିଏମ୍ ମୋଦି ଆମେରିକାରୁ ଆସିଥିବା ନିମନ୍ତ୍ରଣକୁ ସ୍ୱୀକାର କରିଛନ୍ତି। କେବଳ ତାରିଖ ଘୋଷଣା ବାକି ଅଛି, ଯାହା ଉପରେ ଦୁଇ ଜଣ ମିଶି ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ। ସୂଚନା ଅନୁସାରେ ରାଷ୍ଟ୍ରପତି ଚଳିତ ବର୍ଷ ଭାରତ ଆସିବାର ସମ୍ଭାବନା ରହିଛି। ସେ ଭାରତରେ ଅନୁଷ୍ଠିତ ହେବାକୁ ଥିବା ଜି-20 ଅଧିବେଶନରେ ଯୋଗଦେବେ। ଜି-20 ସମ୍ମିଳନୀରେ ଆୟୋଜକ ତଥା ଅଧ୍ୟକ୍ଷ ଭାରତ। ତେଣୁ ସେପ୍ଟେମ୍ବରରେ ହେବାକୁ ଥିବା ଏହି ସମ୍ମିଳନୀରେ ବାଇଡେନ ଦୁନିଆର ନେତାଙ୍କ ସହ ଯୋଗଦାନ କରିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଚଳିତ ମାସ 10 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ। ଓଡ଼ିଶା ଆସି ରମାଦେବୀ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଏନେଇ ବୁଧବାର ରମାଦେବୀ ବିଶ୍ୱବିଦ୍ୟାଳୟର କୁଳପତି ଅପରାଜିତା ଚୌଧୁରୀ ସୂଚନା ଦେଇଛନ୍ତି। 10 ତାରିଖ ପୂର୍ବାହ୍ନ 11ଟା 45 ମିନିଟରେ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିବେ। ଅପରାହ୍ନ 4ଟା 15 ମିନିଟରେ ରମାଦେବୀ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ଯୋଗଦେବେ। ପ୍ରଭାବଶାଳୀ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ହାତରେ ଲାଗିଥିବା ଅତି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ନବଙ୍କୁ ହତ୍ୟା ପଛରେ ସମସ୍ତ ପ୍ରମାଣକୁ ଉଡ଼ାଇ ଦେବା ଲାଗି ଗୋପାଳ ଦାସ ଉଦ୍ୟମ କରିଥିବା ବେଳେ ଏଥିରେ କିଛି ମାତ୍ରାରେ ବିଫଳ ମଧ୍ୟ ହୋଇଛନ୍ତି।
ସୂଚନାଯୋଗ୍ୟ ଯେ ବିଳମ୍ବିତ ରାତିରେ ଲାଟ୍ରିନ୍ ଟାଙ୍କି ଭାଙ୍ଗି କିଛି କାଗଜପତ୍ର ଜବତ କରାଯାଇଛି। କାଗଜପତ୍ରଗୁଡ଼ିକ ନଷ୍ଟ ହୋଇନାହିଁ। ଗୋପାଳ ଦାସ ଫ୍ଲସ୍ ମାରି ଲାଟ୍ରିନ୍ ଟାଙ୍କି ଭିତରେ କାଗଜପତ୍ର ପୂରାଇ ଦେଇଥିଲେ। ହତ୍ୟା ପରେ ଝାରସୁଗୁଡ଼ା ବିମାନ ବନ୍ଦରରେ ତାଙ୍କୁ ଅଟକ ରଖାଯାଇଥିଲା। ପ୍ରଥମ ଦିନ ରିମାଣ୍ଡରେ ପୋଲିସକୁ ସଫଳତା ମିଳିଛି। ବାଲିଗୁଡ଼ା ଏକ ଘରୋଇ ସ୍କୁଲରେ ବିସ୍ଫୋରଣ ହୋଇଛି। ଏହି ମାମଲାରେ 3 ଜଣ ଛାତ୍ର ଗୁରୁତର ହୋଇଥିବା ଜଣାପଡ଼ିଛି। ସୂଚନା ରୁତୁଙ୍ଗିଆଠାରେ ଥିବା ଏକ ଇଂରାଜୀ ମାଧ୍ୟମିକ ସ୍କୁଲରେ ଏହି ଘଟଣା ଘଟିଛି। ତେବେ ଖେଳ ଛୁଟିରେ 3 ଜଣ ପିଲା ବସିଥିବା ବେଳେ ଅଜଣା ବସ୍ତୁରୁ ବିସ୍ଫୋରଣ ହୋଇଥିଲା। ସୂଚନା ଅନୁସାରେ ଏହି ବସ୍ତୁଟିକୁ ଜଣେ ପିଲା ଆଣିଥିଲା। ତାହା ଅନ୍ୟ ଜଣଙ୍କୁ ଦେଖାଉଥିଲା ବେଳେ ତାହା ଫୁଟି ଯାଇଥିଲା। ବିସ୍ଫୋରଣରେ ଜଣେ ଛାତ୍ରଙ୍କର ପାପୁଲି ପୂରା ନଷ୍ଟ ହୋଇଯାଇଛି। 3 ଛାତ୍ରଙ୍କୁ ପ୍ରଥମେ ବାଲିଗୁଡ଼ା ନିଆଯାଇଥିଲା ଓ ପରେ ଫୁଲବାଣୀ ସ୍ଥାନରେ ସ୍ଥାନାନ୍ତରିତ କରାଯାଇଛି। ଖେଳପ୍ରେମୀମାନଙ୍କ ପାଇଁ ଆସିଲା ବଡ଼ ଖବର। ଭାରତର ଦମଦାର ପ୍ରଦର୍ଶନ। ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ 168 ରନରେ ପରାସ୍ତ କରିଛି। ଏହା ସହିତ ଭାରତ ସିରିଜକୁ ମଧ୍ୟ କବ୍ଜା କରିଛି। 235 ରନରେ ବିଶାଳ ବିଜୟ ଲକ୍ଷ୍ୟକୁ ପିଛା କରି ଆରମ୍ଭରୁ ହିଁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ନ୍ୟୁଜିଲାଣ୍ଡ। ଦଳର କୌଣସି ବ୍ୟାଟ୍ସମ୍ୟାନ୍ ଭାରତୀୟ ବୋଲରଙ୍କ ଆଗରେ ତିଷ୍ଠି ପାରିନଥିଲେ। ମ୍ୟାଚ୍ ଜିତିବା ସହିତ 2-1ରେ ସିରିଜକୁ କବ୍ଜା କରିଛି ଭାରତ। ସିଦ୍ଧାର୍ଥ ଆନନ୍ଦଙ୍କ ନିର୍ଦ୍ଦେଶିତ ୟଶରାଜ ଫିଲ୍ମସ୍ ପଠାନ ଘରୋଇ ତଥା ବିଦେଶ ବକ୍ସ ଅଫିସରେ ଐତିହାସିକ ରେକର୍ଡ ସୃଷ୍ଟି କରିବାରେ ଲାଗିଛି। ଏହା 7 ଦିନରେ ସାରା ବିଶ୍ୱରେ 634 କୋଟି ଟଙ୍କା ସଂଗ୍ରହ କରିଛି। ବହୁ ବିବାଦରେ ଥିବା ପଠାନ ତାର ରେକର୍ଡ ଭାଙ୍ଗିଛି। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଚଳିତ ବର୍ଷର ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ବୁଧବାରଠାରୁ ଆରମ୍ଭ ହୋଇଛି। ପ୍ରଥମ ସିଟିଂ ସକାଳ 10ଟାରୁ ଆରମ୍ଭ ହୋଇଥିଲା। ଦ୍ୱିତୀୟ ସିଟିଂ ଅପରାହ୍ନ 2ଟାରୁ ଆରମ୍ଭ ହୋଇ ଶେଷ ସନ୍ଧ୍ୟା 5ଟାରେ ଶେଷ ହୋଇଥିଲା। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଏହି ପ୍ରାକ୍ଟିକାଲ ପରୀକ୍ଷା ଚାଲିବ। ଲୋକପ୍ରିୟ ଓଡ଼ିଆ ଅଭିନେତା ପିଣ୍ଟୁ ନନ୍ଦ ଅସୁସ୍ଥ ଥିବା ଜଣାପଡ଼ିଛି। ଯକୃତ ରୋଗରେ ପୀଡ଼ିତ ଥିବା କଥା ଜଣାପଡ଼ିଛି। ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ସେ ଚିକିତ୍ସିତ ହେଉଛନ୍ତି। ଖୁବ୍ ଶୀଘ୍ର ତାଙ୍କୁ ନୂଆଦିଲ୍ଲୀ ନେଇ ଯକୃତ ପ୍ରତିରୋପଣ କରାଇବାକୁ ପରାମର୍ଶ ଦେଇଛନ୍ତି ତାଙ୍କର ଚିକିତ୍ସା କରୁଥିବା ଡାକ୍ତର। 6 ମାସ ମଧ୍ୟରେ ଯକୃତ ପ୍ରତିରୋପଣ ନହେଲେ ଅବସ୍ଥା ସଙ୍କଟାପନ୍ନ ହେବ ବୋଲି କହିଛନ୍ତି। ଇଏ ଥିଲା ଆଜିର ସମ୍ପୂର୍ଣ୍ଣ ଖବର। ଦେଶ, ଦୁନିଆ ତଥା ଆଞ୍ଚଳିକର ପ୍ରମୁଖ ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।